ବଲାଙ୍ଗୀରରେ ମାଡ଼ି ଚାଲିଛି ଫାଇଲେରିଆ ରୋଗ। ହଁ ଆଜ୍ଞା, ଫାଇଲେରିଆ ନିରାକରଣ ପାଇଁ ସଚେତନ କରି ଲୋକଙ୍କୁ ଔଷଧ ଖାଇବାକୁ ଦେଉଛନ୍ତି ସରକାର। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଫାଇଲେରିଆ ରୋଗ ଉପରମୁହାଁ ହେଉଥିବାରୁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗର ଏକ କେନ୍ଦ୍ରୀୟ ଟିମ୍ ଦେଓଗାଁ ପଞ୍ଚାୟତକୁ ପରିଦର୍ଶନ କରି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଗାଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ବୋଲି କହି ଅସନ୍ତୋଷ ପ୍ରକାଶ କରିଥିଲେ। ଯାହାଫଳରେ ଦେଓଗାଁରେ ପରିମଳ ବ୍ୟବସ୍ଥା କେବେ ସୁଧୁରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଲ ଭାବରେ ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ, କିଭଳି ଭାବରେ ଡ୍ରେନ୍ ପାଣି ରାସ୍ତା ଉପରେ ଭାସୁଛି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଡ୍ରେନ୍ରେ କୀଟ ପୋକ ମଧ୍ୟ ଘର ଭିତରକୁ ପଶି ଯାଇଥିବା ଦେଖାଦେଇଛି। ଦେଓଗାଁ କଛାରପାଲି ଗାଁର ସାହୁପଡ଼ା, ରଣାପଡ଼ା, ଟାଙ୍ଗରାପଡ଼ା, କନ୍ଧପାଲିପଡ଼ା ସହ ଗ୍ରାଜୁଏଟ୍ ପଡ଼ାରେ ଥିବା ଡ୍ରେନ୍ ଗୁଡ଼ିକ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ପ୍ରତିବର୍ଷ ଏହି ଡ୍ରେନ୍କୁ ସଫା କରୁଥିଲେ ବି ଠିକ୍ ଭାବରେ ତାହା ସଫା ହେଉନଥିବାରୁ ଡ୍ରେନ୍ ପାଣି ରାସ୍ତା ଉପରେ ଜମା ହୋଇଛି। ଏବେ ଡ୍ରେନ୍ ପାଇଁ ଦେଓଗାଁରେ ମଶା ବଂଶ ବୃଦ୍ଧି ପାଉଛି ଓ ଫାଇଲେରିଆ ରୋଗ ଏହା ଦ୍ରୁତ ଗତିରେ ବଢ଼ିଥିଲେ ବି କେଉଁ କାରଣରୁ ବଢ଼ୁଛି ତାହା ସନ୍ଦେହଜନକ ପରିସ୍ଥିତିରେ ରହିଛି। ଫଳରେ ଏବେ ଫାଇଲେରିଆକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଦେଖୁନ୍, ଯାହା ପତ୍ର ପତ୍ରିକା ମାଧ୍ୟମରେ କିମ୍ବା ବିଶେଷ ସୂତ୍ରରୁ ମୋର ପାଖେ ବି ଖବର ଅଛି, ଦେଓଗାଁ ଫାଇଲେରିଆ ରେଡ୍ ଜୋନ୍ରେ ଅଛି। ଆଉ ତାର ପ୍ରମୁଖ କାରଣ ହେଲା ଏଇ ଯେ ମୁକୁଳା ଡ୍ରେନ୍ ପଡ଼ିଛି ଦେଓଗାଁ ଗ୍ରାମ ପଞ୍ଚାୟତରେ, ଏଇଟା ହେଉଛି ତାର ପ୍ରମୁଖ କାରଣ।
ସାର୍, ଏଟାକେ ନେଇକରି କାଣା ଆଗକେ କାଣା ପଦକ୍ଷେପ ନିଆଯିବ ଡ୍ରେନ୍ କେ ଉପରେ?
ଆମେ ତ ଅନେକ ଥର ପଞ୍ଚାୟତ ମାନେ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରିଛୁ। ମଝିରେ ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ହେଇଥିଲା ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାକେ ନେଇକରି। ଆମେ ସେ ସମୟରେ ବି କଥା ଆମେ ଉପସ୍ଥାପନ କରିଥିଲୁ। ଆଉ ଯଥାଶୀଘ୍ର ଏ ଯେନ୍ ମୁକୁଳା ଡ୍ରେନ୍ ପଡ଼ିଛି, ତାର ଉପରେ ଢାଙ୍କୁଣୀ ଲଗାବାର ବ୍ୟବସ୍ଥା କରବାର ଲାଗି।
କଣ ଆନ୍ଦୋଳନ ମୁହାଁ ହେବେ ଗାଁବାସୀ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ପ୍ରକାର ଫାଇଲେରିଆ ଏଇନେ ବଢ଼ୁଛି, ଏତାର ଯଦି ଠିକ୍ ସମୟରେ ନିରାକରଣ ନାଇଁ କରାଯିବା ବୋଲେ ଆନ୍ଦୋଳନକେ ନିଶ୍ଚିତ ଭାବରେ ଲୋକ ଉତରିବେ।
କମ୍ପ୍ଲେନ୍ ଦିଆ ହେଲାନ ପଞ୍ଚାୟତରେ ଯାଇକିରି, କିଏ ଶୁଣବାର୍ ନି। ଇଓ ସାର୍କୁ କୁହାହେଇଛି, ଯାଇକିରି ଆସିକି ଦେଖିଲେନ, ଦେଖିକିରି ଯାଇ ସାରିଲେନ, କେହି ବି କିଛି କରବାର୍ ନି କିଛି।
କେନ୍ କେନ୍ ଜାଗାରେ ଏନ୍ତା ବେଶୀ ହେଇଛେ?
ଏଟା ଆମର ଗୋଟେ ଲାଇନ୍ଟେ ହେଇଛି ସବୁ।
ଡ୍ରେନ୍ ଉପରେ ପ୍ଲେଟ୍ ପକେଇଛନ୍?
ପ୍ଲେଟ୍ ନାଇଁ ପକାବାର କିଛି। ପ୍ଲେଟ୍ ପକାବାର କହିଥିଲେ, ଆଜି ପର୍ଯ୍ୟନ୍ତ ବି ନାଇଁ ହେବାର, ସଫା ସୁତର ବି ନାଇଁ ହେବାର ଥିଲି।
ଡ୍ରେନ୍ ତ ପ୍ରତିବର୍ଷ ସଫା କରୁଛନ୍, କେନ୍ତା କରି ସଫା କରୁଛନ୍?
ହଁ, ନାଇଁ କରବାର, ସଫାସୁଫି କିଛି କରବାର ନାଇଁ। ଆର୍ ଏଟା କୀଟ ହେଇଗଲେନ ସବୁଆଡ଼େ, ଆର୍ ପୁରା ବାସ୍ନାରେ ରହି ନାଇଁ ହେବାର।
ଉପରେ ଲାଗିଛେ।
ଦେଓଗାଁରେ ପହଲା ଡ୍ରେନ୍ ଯେନ୍ ଜାଗା ବନିଛେ, ସେ ଜାଗାରେ ଖାପନି ନି ଲାଗ୍ବାର୍। ଫାଇଲେରିଆ ଲାଗି ମଶା ବଢ଼ିକିରି ଚାବୁଛନ୍ ଲୋକେ, ବେମାର ବଢ଼ଲାନ। ବାରମ୍ବାର କହିଲେ ବି ପଞ୍ଚାୟତ ବ୍ଲକକେ ଶୁଣବାରେ କାନି। ବରଷ ବରଷ ପାଏନ୍ ଜମା ହେଇକିରି 9 ନମ୍ବର ୱାର୍ଡ଼ରେ ଗଲିରେ ଆଉ ଦେଗା ବସ୍ତି ଭିତରେ ବି ଖାପନି ଲାଗ୍ବାରେ କା ନାଇଁ।
ତାର ଅସୁବିଧା କାଣା ରହୁଛି?
ମ୍ୟାଲେରିଆ ହଉଛି ଆଜ୍ଞା।
କେନ୍ତା କେନେ ଦେଖାଉଛନ୍? ଡକ୍ଟର ମାନେ କାଣା କହୁଛନ୍?
ଡକ୍ଟର ମାନେ ଦେଖୁଛନ୍। ଆମର ଯେନ୍ 9 ନମ୍ବର ୱାର୍ଡ଼ ତ ପାଣି ଜମା ହେଇଛେ, ଆପଣ ନିଜେ ଦେଖିଲେ ବି ଇହାଦେ ପୁରା ପାଣି ଜମା ହେଇକିରି ବରଷ ବରଷ ଷ୍ଟୋରେଜ ହେଇକି ରହିଛି।
ଦେଓଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଓଗାଁ ବ୍ଲକରେ 98,320 ଜନସଂଖ୍ୟା ଥିବାବେଳେ ସେଥିରୁ ଆଜି ପର୍ଯ୍ୟନ୍ତ 84,734 ଲୋକଙ୍କୁ ଫାଇଲେରିଆ ଔଷଧ ଖାଇବାକୁ ଦିଆଯାଇଛି, ଯାହାକି 87% ହେଇଛି। ବ୍ଲକର ବିଭିନ୍ନ ଗାଁରେ 42 ଜଣ ଫାଇଲେରିଆ ରୋଗୀ ଥିବାବେଳେ ଗତ 2023 ଓ 2024 ବର୍ଷରେ ଲଗାତାର ଭାବରେ ଔଷଧ ଖାଇବା ପରେ ମଧ୍ୟ କାଛାରପାଲି ଗାଁରେ ନୂଆ ଭାବରେ 6ରୁ 8 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ରହିଛି। ଏନେଇ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଚିତ୍ତରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ଦେଓଗାଁ ବ୍ଲକର ସମସ୍ତ ଗାଁରେ ଫାଇଲେରିଆ ଔଷଧ ଖାଇବାକୁ ଦିଆଯାଉଛି, କିନ୍ତୁ ଦେଓଗାଁ କଚାରପାଲି ଗାଁରେ ଏହି ରୋଗ ବଢ଼ିବାରେ ଲାଗିଛି। ଡ୍ରେନ୍ ମୁକୁଳା ଯୋଗୁଁ ମଶାବଂଶ ବୃଦ୍ଧି ହେଉଛି ବୋଲି ସେ କହିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ବ୍ଲକରେ mass drug administration filariasis control ପାଇଁ ଚାଲିଛି। ଫେବୃଆରୀ 10ରୁ ଆରମ୍ଭ ହୋଇକରି ଲଞ୍ଚିଂ ହେଇକରି ଆମର 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିଲା। ଏବେ ଆଉ 2-3 ଦିନ ଏକ୍ସଟେଣ୍ଡ କରିକିରି ଆମେ ଟୋଟାଲ ପପୁଲେସନକୁ କଭର କରିକି ଯେଉଁମାନେ ଏଲିଜିବୁଲ୍ ପପୁଲେସନ୍ ଅଛନ୍ତି ସମସ୍ତଙ୍କୁ କଭର କରାଯିବ। ଆଉ ଲେସ୍ ଦେନ୍ 2 ଇୟର୍ସ, ପ୍ରେଗନେନ୍ସି ଆଉ ସିରିୟସଲି ଇଲ୍ମାନଙ୍କୁ ଛାଡ଼ିକିରି ସମସ୍ତଙ୍କୁ ହୋଲ୍ ପପୁଲେସନ୍ ଖୁଆଯିବ। ଆମର ବ୍ଲକରେ ଖାଲି 98,320 ଜଣଙ୍କୁ ଆମକୁ ଟାର୍ଗେଟ୍ ରଖିଛୁ। 87% ଆମେ ଅଲରେଡ଼ି ଆଚିଭ୍ କରିସାରିଛୁ। ଆଉ 2-3 ଦିନ ଭିତରେ ଆମେ ହୋଲ୍ ପପୁଲେସନକୁ ମୋଟିଭେଟ୍ କରିକି କନଜ୍ୟୁମ୍ କରିବା ପାଇଁ ଆମେ ଇଏ କରିବୁ। ଡିଷ୍ଟ୍ରିବ୍ୟୁସନ୍ ପୁରା ମନା କରାହେଇଛି in presence of health workers. Total ଜିଲ୍ଲାରେ ଯେମିତି ପ୍ରୋଗ୍ରାମ ଗାଇଡ଼ଲାଇନ୍ ହିସାବରେ ଯେମିତି ଆମକୁ ଟ୍ରେନିଂ ଦିଆହେଇଛି, ମଲ୍ଟିପୁଲ୍ ଟ୍ରେନିଂ ମିଟିଂ ଆଉ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର କୋଅପରେସନ୍, SHG ମାନଙ୍କର କୋଅପରେସନ୍, BDO ସାର୍ଙ୍କର ଚେୟାରମ୍ୟାନସିପ୍ରେ କୋଅର୍ଡିନେସନ୍ କମିଟି ମିଟିଂ ବି ବସିଥିଲା।
ଆଉ ଯେତେ ବି ସବୁ ଡିପାର୍ଟମେଣ୍ଟର ସାହାଯ୍ୟ ନେଇକରି ICDSର ସାହାଯ୍ୟ ନିଆହେଇଛି। ବିଭିନ୍ନ ଜାଗାକୁ କୌଣସି ଯଦି କେଉଁ ଜାଗାରେ ପାର୍ଶ୍ୱ ପ୍ରତିକ୍ରିୟା ହେଲା, ସେ ଜାଗାକୁ ମୁଭମେଣ୍ଟ କରିକିରି ଫାଷ୍ଟ ଏଡ୍ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଡ୍ରେନ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସେପଟେ ମୁକୁଳା ଡ୍ରେନ୍କୁ ନେଇ ବ୍ଲକ ପ୍ରଶାସନ କି ପଦକ୍ଷେପ ନେବ ତାହା ଉପରେ ରହିଛି ନଜର। ଅନ୍ୟପଟେ ଗାଁ ପରିମଳ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଗାଁ କଲ୍ୟାଣ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଅନୁଦାନ ଆସୁଥିଲେ ବି ତାକୁ କାଗଜପତ୍ରରେ ଖର୍ଚ୍ଚ କରାଯାଉଛି ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଏହି ଡ୍ରେନ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ପଞ୍ଚାୟତକୁ ତାଲା ଦେଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତୁଷୁରାରୁ ଶେଷଦେବ ମେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।